ଭେଡେନରେ ହାତୀପଲ ଆତଙ୍କ, ଚିନ୍ତାରେ ଚାଷୀ। ସୋନପୁର ଜିଲ୍ଲା ବିନିକା ଜଙ୍ଗଲରୁ ମହାନଦୀ ପାରି ହୋଇ ହାତୀପଲ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ତୁରୁମ, ଭାଲୁପାଲି, ମୋହନା ଆଦି ଅଞ୍ଚଳକୁ ପଶିଛନ୍ତି। ମଙ୍ଗଳବାର ଦିନ ବିଳମ୍ବିତ ରାତିରୁ ଏହି ହାତୀପଲ ପଶି ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ଧାନ ଫସଲ କ୍ଷତି କରିଥିବା ସୂଚନା ମିଳିଛି। ହାତୀପଲରେ 27ଟି ହାତୀ ଥିବା କୁହାଯାଉଥିବା ବେଳେ ଏହି ହାତୀପଲ ଗଣ୍ଡତୁରୁମ ଗ୍ରାମର ଉଗ୍ରସେନ ଦଣ୍ଡସେନାଙ୍କ 5 ଏକର, ଗୋଲେକ ମହାରଣାଙ୍କ 10 ଏକର, ସୁଦର୍ଶନ ସାହୁଙ୍କ 10 ଏକର, ଲୋକନାଥ ସାହୁଙ୍କ 3 ଏକର ଏବଂ ମହୁଲପାଲି ଗ୍ରାମର ପ୍ରଶାନ୍ତ କରଙ୍କ 20 ଏକର ଜମିରେ ଲଗାଯାଇଥିବା ଧାନ ତଳି ଦଳି ଚକଟି ନଷ୍ଟ କରିଦେଇଥିବା ସମ୍ପୃକ୍ତ ଚାଷୀମାନେ କହିଛନ୍ତି। ସେହିପରି ଗଣ୍ଡତୁରୁମ ଗ୍ରାମର ଚନ୍ଦ୍ରଶେଖର ନାଗଙ୍କ ଖଳାରେ ଗଦା ହୋଇଥିବା 5 ଏକର ଜମିର ଧାନ ଖାଇ ନଷ୍ଟ କରିଦେଇଛନ୍ତି। ଖବର ପାଇ ବରଗଡ଼ ବନ ବିଭାଗର କର୍ମଚାରୀମାନେ ସମ୍ପୃକ୍ତ ଅଞ୍ଚଳକୁ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।